ଆଜି ସନ୍ଧ୍ୟାରେ ବଡ଼ ଖବର। ତ ପ୍ରତି ରେଲୱେ ଷ୍ଟେସନରେ ମାଗଣା ୱାଇଫାଇ ସର୍ଭିସ ଗୁଗଲ ଦେଉଥିଲା, ଯାହାକୁ ଏବେ ଖୁବ୍ ଶୀଘ୍ର ବନ୍ଦ କରିଦେବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ ଗୁଗଲ କହିଛି କି ଗତ 5 ବର୍ଷ ମଧ୍ୟରେ ଇଣ୍ଟରନେଟ୍ ଏବଂ ଅନଲାଇନ୍ ସେବା ଆଗ ଅପେକ୍ଷା ଅଧିକ ସହଜ ଏବଂ ଶସ୍ତା ହୋଇଗଲାଣି। ଏଥିପାଇଁ ସହଜରେ ଇଣ୍ଟରନେଟ୍ ସୁବିଧା ଯୋଗାଉଥିବା ସାଇଟ୍କୁ ହଟାଇବା ପାଇଁ ନିଜର ପାର୍ଟନର ସହିତ କାମ କରୁଛି ଗୁଗଲ। 2020 ପର୍ଯ୍ୟନ୍ତ ଦେଶର 400 ରେଳୱେ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ ଏହି ଲକ୍ଷ୍ୟକୁ 2018 ସୁଦ୍ଧା ପୂରଣ କରାଯାଇଥିଲା। ସମଗ୍ର ବିଶ୍ୱ ଅପେକ୍ଷା ଭାରତରେ ସବୁଠାରୁ ଶସ୍ତା ଡାଟା ମିଳୁଥିବାରୁ 2020 ମଧ୍ୟକୁ ଧୀରେ ଧୀରେ କରି ଷ୍ଟେସନରେ ମିଳୁଥିବା ମାଗଣା ୱାଇଫାଇ ସେବାକୁ ବନ୍ଦ କରିଦେବାକୁ ଗୁଗଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆଜି ଆରମ୍ଭ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ମାତୃଭାଷାରେ ଆଜି ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ପରୀକ୍ଷାର୍ଥୀ ହଲରୁ ବାହାରିବା ପରେ କହିଛନ୍ତି କି ପ୍ରଶ୍ନପତ୍ର ଏ ବର୍ଷର ନୁହେଁ, ଏଥିରୁ କିଛି ପ୍ରଶ୍ନ ଆସିନି। ଚଳିତ ବର୍ଷର ନୁହେଁ ଧର୍ମଗଡ଼ରେ ଭାଇରାଲ ହେଉଥିବା ମ୍ୟାଟ୍ରିକ ପ୍ରଶ୍ନପତ୍ର। ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାର ଘଣ୍ଟେ ନ ପୂରୁଣୁ ଧର୍ମଗଡ଼ରେ ମୋବାଇଲକୁ ମୋବାଇଲ ମାତୃଭାଷା ପ୍ରଶ୍ନପତ୍ର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏହା ଭିତରେ ଖବର ଆସିଛି କି ଲିକ୍ ହୋଇଥିବା ମାତୃଭାଷା ପ୍ରଶ୍ନପତ୍ର ଚଳିତ ବର୍ଷର ନୁହେଁ, ପୂର୍ବ ବର୍ଷର। ସେପଟେ ଆଜି ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ସାରା ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନମ୍ବର 3, HDFC ବ୍ୟାଙ୍କର ଗ୍ରାହକମାନେ ଅସୁବିଧାରେ ପଡ଼ିବେ। 29 ଫେବୃଆରୀରୁ ବନ୍ଦ ହୋଇଯିବ ବ୍ୟାଙ୍କର ମୋବାଇଲ ଆପ୍। ବ୍ୟାଙ୍କ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ଜରିଆରେ କରିବା ସହଜ ହୋଇଥାଏ। କିନ୍ତୁ ଯଦି ଏହି ଆପ୍ ହଠାତ୍ ବନ୍ଦ ହୋଇଯାଏ, ତେବେ ଆପଣ ନିଶ୍ଚିତ ରୂପେ ହଇରାଣରେ ପଡ଼ିବେ। ଆପଣ ଯଦି HDFCର ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖ ଖବର। ତ ଖୁବ୍ ଶୀଘ୍ର ଅର୍ଥାତ୍ 29 ଫେବୃଆରୀରୁ ଏହି ବ୍ୟାଙ୍କର ପୁରୁଣା ଭର୍ସନ ମୋବାଇଲ ଆପ୍ ବନ୍ଦ ହୋଇଯିବ। ଫଳରେ ଗ୍ରାହକ ପଇସା ଟ୍ରାନ୍ସଫର କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କ ପାଖକୁ ମେସେଜ ମଧ୍ୟ ପଠାଯାଇ ସାରିଲାଣି। କିନ୍ତୁ ଗ୍ରାହକଙ୍କ ପାଇଁ ବ୍ୟାଙ୍କର ନୂଆ ଭର୍ସନ ଆପ୍ ମୋବାଇଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଛି। ବ୍ୟାଙ୍କର ମେସେଜ ମୁତାବକ, ଯଦି ଗ୍ରାହକ 29 ଫେବୃଆରୀ 2020 ପୂର୍ବରୁ ବ୍ୟାଙ୍କର ମୋବାଇଲ ଆପ୍କୁ ଅପଡେଟ୍ କରନ୍ତି ନାହିଁ, ତେବେ ସେହିଦିନ 12ଟାରୁ ଏହି ଆପ୍ କାମ କରିବା ବନ୍ଦ କରିଦେବ। ଫଳରେ ଗ୍ରାହକ 1 ମାର୍ଚ୍ଚରୁ ଏହି ଆପ୍ ଜରିଆରେ ପଇସା ଟ୍ରାନ୍ସଫର କରିପାରିବେ ନାହିଁ। ଏହି ନୂଆ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିବାବେଳେ ଏହି ଆପ୍ ଜରିଆରେ ଅନେକ ଲାଟେଷ୍ଟ ଫିଚର୍ସ ମଧ୍ୟ ମିଳିବ। ଗ୍ରାହକ ପଇସା ଟ୍ରାନ୍ସଫର ମଧ୍ୟ ସହଜରେ କରିପାରିବେ। ଏହାଛଡ଼ା ଆପ୍ ଜରିଆରେ ଆପଣ କ୍ରେଡିଟ୍ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହା ସହିତ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସହିତ ପାସବୁକ୍ ସହିତ ଜଡ଼ିତ ସମସ୍ତ ତଥ୍ୟ ପ୍ରଦାନ କରିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।